ଘରେ ଥିବା ମାତ୍ର ଦୁଇଟି ଆଳୁରେ ଆଜି ଆମେ ବନେଇବା ବହୁତ ହି ସୁଆଦିଆ ଆଉ ବହୁତ ହି କୁରକୁରିଆ ଆମର ଜଳଖିଆ, ଯେଉଁଟାକି ଆପଣମାନେ ଆଳୁରେ ହିଁ ଗୋଟେ ନୂଆ ରେସିପିଟେ ଆପଣମାନେ ବନେଇ ପାରିବେ ଆଉ ଏତେ ସହଜରେ ବନେଇ ପାରିବେ ଯେ କହିଲେ ନ ସରେ। ତ ଏଇଟା ବନେଇବା ବହୁତ ହି ବହୁତ ଇଜି। ତ ଏଇଟା ଘରେ ଥିବା ଦୁଇରୁ ତିନିଟି ଜିନିଷ ଭିତରେ ଏଇ ରେସିପିଟା ପୁରା ବନିଯିବ ଆଉ ଖାଇବା ପାଇଁ ତ ବହୁତ ହି କ୍ରିସ୍ପି ଆଉ କିଛି ନୂଆ ଖାଇଲା ପରି ଲାଗିବ। ତ ଆଜିର ଏଇ ମଜାଦାର ରେସିପି ଦେଖିବା ପୂର୍ବରୁ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ଦୟା କରିକି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ହେଇଥିବା ଆଳୁ। ତ ଆଳୁଟାକୁ ଟିକେ ନାକୁ ସିଝେଇକି ଏଇଠି ମୁଁ ଗ୍ରେଟ୍ କରିକି ନେଇଯାଇଛି। ତାପରେ ତା ଦେହରେ ମୁଁ ଦେଉଛି ଏଇଠି ଗୋଟେ କପ୍ ଚୁଡ଼ାକୁ ମୁଁ ଏଇଠି ପୁରା ଗ୍ରାଇଣ୍ଡିଙ୍ଗ କରିକି ପୁରା ସୁଜି ପରି ଗୁଣ୍ଡ କରିଦେଇଛି। ତ ଗୋଟେ କପ୍ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅଧା କପ୍ ଚୁଡ଼ା ଗୁଣ୍ଡ ହେଇଯାଇଛି। ତ ଚୁଡ଼ା ଗୁଣ୍ଡ ଆମେ ପକାଇଦେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ବି ଏଇଠି ଆମେ ଦେଇଦେବା, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସାଙ୍ଗରେ ଦେବା ଏଇଠି କିଛି କଟା ହେଇଥିବା ପିଆଜ। ମୁଁ ଏଇଠି ଗୋଟେ ଛୋଟିଆ ମିଡ଼ିୟମ୍ ସାଇଜ୍ର ପିଆଜଟାକୁ ପୁରା ଚପ୍ କରିକି ମୁଁ ଦେଇଛି। ଆଉ ରାଗ ପାଇଁ ଏଇଠି ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଆଉ କଲର୍ ପାଇଁ ଏଇଠି ଆମେ ଦେଇଦେବା ଗୋଟେ ଚୁଟକି ମାତ୍ର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆମେ ଦେଇଦେବା ଏଇଠି ଲୁଣ। ତାପରେ କିଛି ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଉଛି ଆଉ ଘରର ଆମର ସ୍ପେଶିଆଲ ଗରମ ମସଲା ବି ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଦେଉଛି। ତାପରେ ଏସବୁ ଜିନିଷକୁ ବଢ଼ିଆ ସେ ଆମେ ମିଶାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମିଶାଇ ଦିଅନ୍ତୁ, ଆମର ମସଲା ଯେଉଁ ଯେଉଁ ଗୁଡ଼ା ଆମେ ପକେଇଛେ ସେଇଟା ଯେମିତି ଚାରିଆଡ଼େ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଦୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ଆମର ଏମିତି ଟେଷ୍ଟି ଟେଷ୍ଟି ଆଉ ୟମି ୟମି ସମସ୍ତଙ୍କୁ ପସନ୍ଦ ଆସିଲା ପରି ରେସିପି ରେଗୁଲାର ଆସିବ ଆପଣମାନେ ଦେଖିବା ପାଇଁ। ତ ସେଇଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆ ଦେହରେ ବିଲକୁଲ ବି ପାଣି ପକେଇନି ଆଉ ଯେମିତି ଆମର ଅଟା ଚକୁଟେ ସେମ୍ ସେମିତି ମୁଁ ଆକୁ ଚକୁଟି ଦେଇଛି। ତ ଏଇଠି ଆମେ କ'ଣ କରିବା, ହାତଟାକୁ ଟିକେ ନାକୁ ତେଲ ଲଗେଇକି ଏଇଗୁଡ଼ାକୁ ଛୋଟ ଛୋଟ ବଲ୍ସ ପରି ଆମେ ବନେଇବା। କିନ୍ତୁ ଏଇଠି ଆମେ ବଲ୍ସ ବନେଇବାନି, ସିଲିଣ୍ଡର ସେପ୍ରେ ଛୋଟ ଛୋଟ କରିକି ଆମେ ଟିକି ଗୁଡ଼ାକୁ ଆମେ ବନେଇବା। ତ ଦେଖନ୍ତୁ କେତେ ବନେଇବାଟା କେତେ ଇଜି। ହାତରେ ଦୁଇ ହାତରେ ଦେଇକି ଆକୁ ଏମିତି ବନେଇ ଦିଅନ୍ତୁ। ଦେଖିଲେ ନା, ଛୋଟ ଛୋଟ ସିଲିଣ୍ଡର ଗୁଡ଼ାକ ମୁଁ ଏଇଠି ବନେଇ ନେଇଛି। ତ ଏମିତି କରିକି ସବୁଯାକ ଏଇଠି ବନେଇ କରିକି ନେଇଯିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଏଇଠି ଗୋଟେ କପ୍ ଅଟା। ତ ଦେଖିପାରୁଥିବେ, ଏଇଠି ମୁଁ ଅଟା ନେଇଛି, ମଇଦା ନୁହେଁ। ମଇଦା ବି ଆପଣମାନେ ଚାହିଁଲେ ନେଇପାରିବେ। ତା ଦେହରେ ଗୋଟେ ଛୋଟିଆ କପ୍ ପାଣି ଆମେ ଦେବା ଆଉ ଆକୁ ବଢ଼ିଆ ସେ ଆମେ ଗୋଳେଇବା। ତ ଏଇଠି ଟିକେ ନାକୁ ବହଳିଆ ହେଇଯାଇଛି, ତ ମୁଁ ଏଇଠି ଆଉ ଗୋଟେ ଛୋଟ କପ୍ ପାଣି ଦେଉଛି ଆଉ ଏଇଟାକୁ ଗୋଟେ ପତଳା ବ୍ୟାଟରଟେ ବନେଇବି। ତ ଦେଖନ୍ତୁ ବ୍ୟାଟରଟା କେତେ ପତଳା ଅଛି, ଦେଖିଲେ ନା? ଏମିତି ହିଁ ବନେଇବେ। ତ ଆମର ଯେଉଁ ଜଳଖିଆଟା ବହୁତ ହି କ୍ରିସ୍ପି କୁରକୁରା ପାଇଁ ମୁଁ ଏଇଠି ନେଇଯାଇଛି କିଛି କର୍ଣ୍ଣସ୍ ନେଇଯାଇଛି। ଆପଣମାନେ ଚାହିଁଲେ ବ୍ରେଡ଼୍ ବି ନେଇପାରିବେ। ମୁଁ ଏଇଠି କିନ୍ତୁ ଛୋଟ ଛୋଟ କର୍ଣ୍ଣସ୍ ଗୁଡ଼ାକ ନେଇଯାଇଛି ଆଉ ତାକୁ ଟିକେ ନାକୁ ଗୁଣ୍ଡ କରିଦେଇଛି। ଆଉ ଆମର ଯେଉଁ ଅଟା ଗୋଳାଇକି ମୁଁ ରଖିଥିଲି, ତ ସେ ଅଟା ଗୋଳାରେ ଆମର ଗୋଟେ ଟିକି ସିଲିଣ୍ଡର ଗୁଡ଼ାକ ପକାଇ ଦେଇଛି। ତାପରେ କର୍ଣ୍ଣସରେ ଆମେ ପକାଇଦେବା। ତାପରେ ଏମିତି ଉପରେ ଉପରେ ଦେଇକି ଏଗୁଡ଼ାକୁ ବଢ଼ିଆ ସେ ଆକୁ ଫିଲ୍ଅପ୍ କରିଦେବା। କେଉଁଠି ବି ଅଟା ଟିକେ ନହେଲେ ବି ଦେଖା ନ ଯିବାର ଅଛି ଫ୍ରେଣ୍ଡସ୍। ଏ କର୍ଣ୍ଣସ୍ ଦିହରେ ଏଗୁଡ଼ାକୁ ବଢ଼ିଆ ସେ ରୋଲ୍ କରିନେବା। ତ ଦେଖନ୍ତୁ, ଏମିତି କରିଦେଲେ ଆମ ଅଟା ଯେତିକି ଲାଗିଥିବ ସବୁଥିରେ ଆମର କର୍ଣ୍ଣସ୍ ଗୁଡ଼ାକ ଲାଗିଯିବ ଆଉ ବହୁତ ହି କ୍ରିସ୍ପି, ବହୁତ ହି କରାରା ବନିବ। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗୋଟେ ସିଲିଣ୍ଡର କ'ଣ କରିବା, ଅଟା ଦିହରେ ପକାଇବା, ତାକୁ ବଢ଼ିଆ ସେ ବୁଡ଼େଇ ଦେବା। ଆଉ ଥରେ ଆମେ କର୍ଣ୍ଣସ୍ ଦିହରେ ପକାଇଦେବା ଆଉ ଆକୁ ବଢ଼ିଆ ସେ ଆକୁ ପୁରା କଭର୍ କରିବା। ତ ହାତରେ ଟିକେ ଟିକେ ଏମିତି ତାକୁ ଦବେଇ ଦେଲେ କର୍ଣ୍ଣସ୍ ଗୁଡ଼ାକ ବଢ଼ିଆ ସେ ଲାଗିଯିବ ଆଉ ତେଲରେ ବିଲକୁଲ ବି ଛାଡ଼ିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସବୁଯାକ ବନେଇକି ରେଡ଼ି କରିସାରିଛି। ତ ଚାଲନ୍ତୁ, ଏବେ ମୁଁ ସାଇଡ଼୍ରେ ତେଲ ବସେଇ ଦେଇଛି। ତେଲଟାକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା। ହାଇ ଫ୍ଲେମ୍ରେ ଟୋଟାଲ୍ ଭାଜିବାନି, ନହେଲେ ଉପରୁ ତ ଭାଜି ହେଇଯିବ, ଭିତର ପୁରା କଞ୍ଚା ରହିଯିବ। ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ରେ ହିଁ ଏଇଗୁଡ଼ାକ ଆମେ ଫ୍ରାଏ କରିବା। ତେଲ ଯେତେବେଳେ ମିଡ଼ିୟମ୍ ଗରମ ହେଇଯିବ, ଗୋଟି ଗୋଟି କରିକି ଏଇଠି ଆମେ ସବୁଯାକ ଦେଇଦେବା। ଆଉ ଦେଇସାରିଲା ପରେ 2ରୁ 3 ସେକେଣ୍ଡ ପରେ ଛାଡ଼ିଦେବା। ତାପରେ ଆଉ ଥରେ ଗୋଟି ଗୋଟି କରିକି ଆମେ ଆଉ ଥରେ ଏପଟ ସେପଟ ଏପଟ ସେପଟ କରିକି ଓଲଟେଇ ନେବା। ପୁରା କ୍ରିସ୍ପି ଆଉ କରାରା ହେଲା ପର୍ଯ୍ୟନ୍ତ 5ରୁ 6 ମିନିଟ୍ ତେଲରେ ଆମେ ଫ୍ରାଏ କରିବା। ମୁଁ ଏଇଠି ସେଲୋ ଫ୍ରାଏ କରିଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଯେମିତି ଆପଣମାନଙ୍କୁ ପସନ୍ଦ ସେମିତି ଏଇଠି ଗୁଡ଼ାକ ଛାଣିକି ଆପଣମାନେ ନେଇପାରିବେ। ତ।
ଏଇଟା ବହୁତ ହି କ୍ରିସ୍ପି, ବହୁତ ହି କରାରା ଲାଗୁଥିବ, ବହୁତ ହି ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ନିହାତି ଥରେ ବନାନ୍ତୁ। ଥରେ ବନେଇଲେ ହିଁ ଆପଣମାନଙ୍କୁ ବିଶ୍ୱାସ ହେବ ଯେ ଆଳୁରେ ଜଳଖିଆଟା ଏତେ ଟେଷ୍ଟି ବନୁଛି ବୋଲି। ତ ନିହାତି ଥରେ ବନାନ୍ତୁ ଆଉ ଦୟା କରିକି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇ ପଟ ସାଇଡ଼୍ ଗୁଡ଼ାକ ବଢ଼ିଆ ସେ ଆକୁ ଭାଜି ସାରିଛି ଆଉ କଲର୍ ବି ବହୁତ ବଢ଼ିଆ ସେ ଆସି ସାରିଛି। ପୁରା ଭିତରୁ ଏଗୁଡ଼ାକ ସିଝି ଯାଇଛି ଆଉ ଉପରୁ ପୁରା କ୍ରିସ୍ପି ହେଇଯାଇଛି। ତ ଚାଲନ୍ତୁ, ଏବେ ଗୋଟେ ଆମେ ଜାଲି ବାସନ ନେଇଯିବା ଆଉ ଏ ସବୁ ଟିକି ଗୁଡ଼ାକ ଆମେ ଏବେ ବାହାର କରିନେବା। ତ ଦେଖନ୍ତୁ, ଏମିତି କରିକି ସବୁ ଯାକ ଆମେ ବାହାର କରିନେବା। ବିଲକୁଲ ତେଲିଆ ନୁହେଁ, ପୁରା ତେଲ ଯେମିତିକି ଦେଖିଲେ ତେଲ ବିଲକୁଲ ନାହିଁ ବୋଲି ଭାବିବେ, ସେମିତି ଏଗୁଡ଼ାକ ବନିକି ରେଡ଼ି ହେବ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍କୁ ଏଗୁଡ଼ାକ ବାହାର କରିସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ରେସିପିଟି ମାତ୍ର ଦୁଇଟି ସିଝା ଆଳୁରେ ବନିକି ପୁରା ଚଟପଟା ଆଉ ୟୁନିକ୍ ଜଳଖିଆ ପୁରା ରେଡ଼ି। ନିହାତି ଥରେ ବନାନ୍ତୁ। ଜୟ ଜଗନ୍ନାଥ।